ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଆପଣମାନଙ୍କୁ ଦେଖେଇବି କାଜୁ ମସରୁମ୍ ମସଲା ଗ୍ରେଭି ଘରେ କେମିତି ବନେଇବେ। ତ ତେଲ ଗରମ ହେଲା ପରେ ତା ଦେହରେ ଗୁଜୁରାତି, ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା ପକେଇବେ। ତାପରେ ପିଆଜକୁ ପକେଇକି ଭଲସେ ଫ୍ରାଏ କରିଦେବେ। ତାପରେ ଅଦା ରସୁଣ ପେଷ୍ଟ ପକେଇବେ, ସେଟାକୁ ଭାଜିଦେବେ। ସେଟା କଷିଗଲା ପରେ ତା ଦେହରେ ଚିକେନ ମସଲା ଟିକେ ପକେଇବେ। ତାପରେ ମସରୁମ୍ ପକେଇକି ଘୋଡ଼େଇକି ବସେଇଦେବେ। ତାପରେ ପାଣି ବାହାରିବ ମସରୁମରୁ। ପାଣି ଶୁଖିଲା ପରେ ଦେଖନ୍ତୁ, ଏମିତି ଡ୍ରାଏ ହେଇଯିବ। ତାପରେ ତା ଦେହରେ ଆଳୁ ପକେଇକି ଆଉ ଥରେ ଘୋଡ଼େଇକି ବସେଇକି ଭଲସେ କଷିଦେବେ। ତ ଆଳୁ ସିଝିଗଲା ପରେ ଏବେ ଦେଖନ୍ତୁ, ଏଇଟା ବଢ଼ିଆ ସେ ପୁରା କଷି ହେଇଗଲାଣି ଆଣ୍ଡ ସିଝିଗଲାଣି ଆଉ ପାଣି ବି ଅଲମୋଷ୍ଟ ମରିଗଲାଣି ଶୁଖିକି। ତ ଏବେ ତା ଦେହରେ ଲାଷ୍ଟରେ ଏବେ କାଜୁ ପେଷ୍ଟ ଆଡ଼୍ କରିଦେବା। ତ ଦେଖନ୍ତୁ, କାଜୁକୁ ଗ୍ରାଇଣ୍ଡରରେ ପୁରା ପେଷ୍ଟ କରିଦେବେ। ଏମିତି ପେଷ୍ଟ କରିକି ଆ ଦେହରେ ଲାଷ୍ଟରେ ଆଡ଼୍ କରିଦେବେ। ତ ୟାକୁ ପୁଣି ଭଲସେ ଗୋଳେଇକି ଟିକେ ସମୟ ଘୋଡ଼େଇକି ବସେଇଦେବେ। ତ କାଜୁ ଫ୍ଲେଭର ପୁରା ଗ୍ରେଭିରେ ମିଶିଯିବ। ଲାଷ୍ଟରେ ଆ ଦେହରେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକେଇଦେବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଣ୍ଡ ଧନିଆ ପତ୍ର ବାସ୍ନା ବି ବହୁତ ବଢ଼ିଆ ହୁଏ। ତ ରେଡ଼ି ହେଇଗଲା ଆମର କାଜୁ ମସରୁମ୍ ମସଲା ଗ୍ରେଭି। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Please like, share, subscribe. Bye bye.